ଗଞ୍ଜାମ ପରେ ଗଜପତିରେ ବାତ୍ୟା କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। 7 ଜଣିଆ ଟିମ୍ ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁକୁ ଯାଇ ତିତ୍ଲି ବିଭୀଷିକାର ଛାପ ଦେଖିଛନ୍ତି। ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି। ବାରଘର ଗାଁରୁ ଫେରି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟାଞ୍ଚଳରେ ପ୍ରଶାସନର ପୁନରୁଦ୍ଧାର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି ଅନୁଧ୍ୟାନକାରୀ ଦଳ।
ବାତ୍ୟା ବିଭୀଷିକାର ଚିହ୍ନ। ତିତ୍ଲି ତାଣ୍ଡବର 3 ସପ୍ତାହ ପରେ ବି ଗଜପତି ଜିଲ୍ଲା ରାୟଗଡ଼ ବାରଘର ଗାଁର ରୂପ ଦିଶୁଛି ବିଦୀର୍ଣ୍ଣ। ବାତ୍ୟାରେ ଛାରଖାର ହୋଇଯାଇଥିବା ଏହି ଗାଁରେ ପହଞ୍ଚି ଝଡ଼ର ତୀବ୍ରତା ଅଙ୍ଗେ ନିଭାଇଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଗୁରୁବାର ଗଞ୍ଜାମ ଜିଲ୍ଲା ବୁଲିବା ପରେ ଶୁକ୍ରବାର ସକାଳ 10:30ରେ ଗଙ୍ଗାବାଡ଼ ପଞ୍ଚାୟତରେ ପହଞ୍ଚିଥିଲେ 7 ଜଣିଆ କେନ୍ଦ୍ରୀୟ ଟିମ୍। ପଞ୍ଚାୟତର ବାରଘର ଗାଁକୁ ଯାଇ ବିପନ୍ନଙ୍କ ସହ କରିଥିଲେ ଆଲୋଚନା। ବାତ୍ୟା ବେଳେ ପାହାଡ଼ ଖୋଲ ଭିତରେ ପଶି କିଭଳି ପ୍ରାଣ ହରାଇଥିଲେ 16 ଜଣ, ତାହା ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହାପରେ କେନ୍ଦ୍ରୀୟ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହ କରିଥିଲେ ଆଲୋଚନା। ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ ଟିମ୍। ଦିଲ୍ଲୀ ଫେରିବା ପରେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରିବେ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍ର ମୁଖ୍ୟ।
फील्ड में जो डैमेज हुआ वो देख के आ रहे हैं, उसके बाद जाके हम अपनी रिपोर्ट बनाएंगे। नहीं देखिए, ये अभी हम नहीं बता सकते, हमने अभी इंटरेक्शन किया है स्टेट गवर्नमेंट के ऑफिशियल के साथ।
ବାତ୍ୟା ବେଳେ ପ୍ରଭାବିତ ଅଞ୍ଚଳର ସ୍ଥିତି ସମ୍ପର୍କିତ ଫଟୋ ସହ ସବିଶେଷ ତଥ୍ୟ କେନ୍ଦ୍ରୀୟ ଟିମ୍କୁ ଦେଇଛି ଜିଲ୍ଲା ପ୍ରଶାସନ। ଚାଷବାସ କ୍ଷତି କଥା ମଧ୍ୟ ଅବଗତ କରାଇଛି। ଜିଲ୍ଲାପାଳ କହିଛନ୍ତି, କେନ୍ଦ୍ରୀୟ ଟିମ୍ର ଅନୁରୋଧ କ୍ରମେ ସ୍ୱତନ୍ତ୍ର ଫର୍ମାଟରେ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇ ପ୍ରଦାନ କରାଯିବ।
ଆଉ ଆମେ ତାଙ୍କୁ ଫିଲ୍ଡକୁ ନେଇକି ଯାଇଥିଲୁ। ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ ବାରଘର ଗ୍ରାମକୁ ଯାଇକି ଦେଖିଲେ, ଏଗ୍ରିକଲଚର ଡ୍ୟାମେଜ୍, ହାଉସ୍ ଡ୍ୟାମେଜ୍ ଏବଂ ରୋଡ୍ ଡ୍ୟାମେଜ୍ ପର୍ଟିକୁଲାରଲି ସବୁ ଜିନିଷ ଦେଖିକି ଆସିଛନ୍ତି। ହଁ, ଆମେ ଆମର ଟୋଟାଲ ଯାହା ଇନଫର୍ମେସନ୍ ଆମ ପାଖରେ ଥିଲା ଆମେ ତାଙ୍କୁ ଦେଇଦେଇଛୁ। ସେ ତାଙ୍କର ଆସେସମେଣ୍ଟ ଦେଖିଲା ପରେ ଦେ ୱିଲ୍.
କେନ୍ଦ୍ରୀୟ ଟିମ୍ କେବଳ ବାରଘର ଅଞ୍ଚଳ ବୁଲି ଫେରିଯାଇଛନ୍ତି, ହେଲେ ଯାଇନାହାନ୍ତି ଅଧିକ ପ୍ରଭାବିତ କଇଁପୁର ଓ ଲକ୍ଷ୍ମୀପୁର ପଞ୍ଚାୟତକୁ। ଅଳ୍ପ କେଇ ଘଣ୍ଟାରେ ବାତ୍ୟାଞ୍ଚଳ ବୁଲିଥିବାରୁ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳକୁ ନେଇ ଲୋକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ରାୟଗଡ଼ ବାତ୍ୟାଞ୍ଚଳରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।